ସବସ୍କ୍ରାଇବ୍ କରନ୍ତୁ ଟି ଟି ଓଡ଼ିଆ ଚ୍ୟାନେଲକୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଟି ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି ଆପଣମାନେ ସମସ୍ତଙ୍କ ପାଇଁ। ଆପଣମାନେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଯଦି ଭିଡ଼ିଓକୁ ସ୍କିପ୍ କରାଇ ଦେଉଛନ୍ତି ତ ନିଶ୍ଚିତ ଭାବରେ ଆଗକୁ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେଉଛି ପେଟିଏମ୍ର ଭିଡ଼ିଓ। ତ ଆପଣମାନେ ତ ପେଟିଏମ୍ ୟୁଜ୍ କରୁଥିବେ ଆଉ ପେଟିଏମ୍ରେ ଏବେ ସବୁ ପ୍ରକାର ଫ୍ୟାସିଲିଟି ମିଳୁଛି। ତ ପେଟିଏମ୍ରେ ଆପଣମାନେ ପୁଷ୍ଟପେଡ଼୍ ମଧ୍ୟ ୟୁଜ୍ କରୁଥିବେ। ତ ଯେଉଁମାନେ ୟୁଜ୍ କରିନାହାନ୍ତି, ନିଶ୍ଚିତ ଭାବରେ ଯାଇ ପେଟିଏମ୍ ପୁଷ୍ଟପେଡ଼୍ ୟୁଜ୍ କରନ୍ତୁ, କାହିଁକିନା ସବୁଠାରୁ ବଢ଼ିଆ ଟ୍ରିକ୍ସ ଦେଇଛି ପେଟିଏମ୍। ଆପଣମାନେ ଫ୍ରିରେ ସେଠୁ ପଇସା ପାଇବେ ସପିଂ କରିବା ପାଇଁ, ଯେକୌଣସି ଜିନିଷ କିଣିବା ପାଇଁ। ତାପରେ ଆପଣମାନଙ୍କୁ 30 ଦିନ ଭିତରେ ଆପଣମାନଙ୍କୁ ସେଇ ପଇସା ପୁଣି ଥରେ ଫେରସ୍ତ ଦେବା ପାଇଁ ପଡ଼ିବ ଜିରୋ ଇଣ୍ଟରେଷ୍ଟରେ। କୌଣସି ପ୍ରକାର ଆପଣମାନଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଯେତିକି ଟଙ୍କାରେ ଆପଣ ଜିନିଷ କିଣିଥିଲେ, ସେତିକି ଟଙ୍କା ହିଁ ତାକୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ କିଛି ଲୋକ ଯାହାକି ରହିଛନ୍ତି, ସେମାନେ କି ବହୁତ ଜିନିଷ କିଣିଛନ୍ତି କିନ୍ତୁ କୌଣସି ପ୍ରକାର ବିଲ୍ ଦେଇନାହାନ୍ତି, ଯାହାକି ପେ କରିନାହାନ୍ତି ପେଟିଏମ୍କୁ। ପେଟିଏମ୍ ବାରମ୍ବାର ତାଙ୍କୁ ମେସେଜ୍ କରାଉଛି, ମେଲ୍ କରାଉଛି, ତ ସିଏ କିଛି ମଧ୍ୟ ତା'ର ରିପ୍ଲାଏ ଦେଉନାହାନ୍ତି କି ତାଙ୍କର ଯେଉଁ ପେମେଣ୍ଟ ଯେଉଁ ନେଇଛନ୍ତି ପେଟିଏମ୍ ପୁଷ୍ଟପେଡ଼୍ ଥ୍ରୁରେ, ତ ତା'ର ପେମେଣ୍ଟ ମଧ୍ୟ ଦେଉନାହାନ୍ତି। ତ ଆଜିର ଭିଡ଼ିଓ ହେଉଛି ପେଟିଏମ୍ ପୁଷ୍ଟପେଡ଼୍ର KYC ଆଉ ନନ୍ KYC। ଯଦି ଆପଣ KYC ଆକାଉଣ୍ଟରେ ପୁଷ୍ଟପେଡ଼୍ ୟୁଜ୍ କରିଛନ୍ତି, ବିଲ୍ ପାଇଁ ଟଙ୍କା ୟୁଜ୍ କରିଛନ୍ତି, ତ କ'ଣ ହେବ? ଆଉ ନନ୍ KYC ପାଇଁ ଯଦି ଆପଣ ନନ୍ KYC ଆକାଉଣ୍ଟରୁ ଯଦି ପୁଷ୍ଟପେଡ଼୍ ପାଇଁ କିଛି ଟଙ୍କା ୟୁଜ୍ କରିଛନ୍ତି, ତ ଯଦି ଆପଣ ନ ଦେଉଛନ୍ତି ତ କ'ଣ ହେବ? ଏହା ବିଷୟରେ ଆଜିର ଭିଡ଼ିଓ ରହିଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ କିଛି ବି ଆପଣ ଜାଣିପାରିବେନି ଆଉ ଆପଣ ହିଁ ନିଜେ ଅସୁବିଧାରେ ପଡ଼ିବେ ଆଗକୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ଆମର ଏହି ନୂଆ ଟି ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯାହାକି ମୁଁ ଆପଣମାନଙ୍କୁ କହିଲି ପେଟିଏମ୍ KYC। First ଆଗେ ମୁଁ KYC postpaid ବିଷୟରେ ଆପଣଙ୍କୁ ଜଣାଉଛି, ତାପରେ ନନ୍ KYC ବିଷୟରେ ଜଣାଇବି। ତ ଆପଣମାନେ ତ KYC postpaid ହେଇଥିବେ, ନହେଲେ ଆପଣମାନେ କୌଣସି ପ୍ରକାର ବିଲ୍ ପେମେଣ୍ଟ କରିଦେଉଥିବେ ତ କିମ୍ବା କରୁନଥିବେ। ଯଦି କରୁନାହାନ୍ତି ଆପଣମାନେ ପୋଷ୍ଟପେଡ଼୍ ବିଲ୍କୁ ପେମେଣ୍ଟ, ତ କ'ଣ ହେବ ଆପଣମାନଙ୍କର? ତ ଆପଣମାନେ ତ ଅଲରେଡ଼ି ଡକୁମେଣ୍ଟ ଦେଇଦେଇଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼, ଫିଙ୍ଗର ପ୍ରିଣ୍ଟ ଦେଇ ଆପଣମାନେ KYC କରାଇ ଦେଇଛନ୍ତି ପେଟିଏମ୍ରେ। ତାପରେ ଆପଣମାନେ ପୋଷ୍ଟପେଡ଼ରୁ ବିଲ୍ ଯାହା ବି ନିଅନ୍ତୁ, 300 ନହୁନ୍ତୁ, 500 ନହୁନ୍ତୁ, ଯାହା ବି ନହୁନ୍ତୁ ନା କାହିଁକି, ଆପଣମାନେ ବିଲ୍ ଜେନେରେଟ୍ କଲେ, ତାପରେ ଆପଣ ସପିଂ କଲେ, ଯାହା ବି କଲେ, କରିନେଲେ, ତାପରେ ମାସର 8 ତାରିଖ ଭିତରେ ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। ତା ଆଗ ମାସର 8 ତାରିଖ, ମାନେ ତା ପର ମାସର 8 ତାରିଖ ଭିତରେ ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ପେମେଣ୍ଟ କରୁନାହାନ୍ତି। ଯଦି କରୁନାହାନ୍ତି, ତା ପାଇଁ କ'ଣ ଲିଗାଲ୍ ଆକ୍ସନ୍ ପେଟିଏମ୍ ଆପଣଙ୍କ ଉପରେ ନେଇପାରେ? ତ ଆପଣ ଏଠି ଭାବୁଥିବେ ମୁଁ ପେଟିଏମ୍ର କିଛି ଆଡ଼ଭର୍ଟାଇଜମେଣ୍ଟ କରୁଛି, ନହେଲେ କାହିଁ ପେଟିଏମ୍ ବିଷୟରେ ଏମିତି କହୁଛେ। କିନ୍ତୁ ନା ଫ୍ରେଣ୍ଡସ୍, କେବଳ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି କି ଆପଣମାନେ ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁ ନାହିଁ, ଯାହାକି ଆପଣ ପରେ ଏହା ପାଇଁ ବହୁତ ପସ୍ତେଇବେ। ତ ଫ୍ରେଣ୍ଡସ୍, ଆପଣମାନେ ତ 200 300 ଟଙ୍କା ଯାହା ବି ବିଲ୍ ଜେନେରେଟ୍ କରି ନେଇଛନ୍ତି, କିଛି ବି ଅସୁବିଧା ନାହିଁ। ଆପଣଙ୍କୁ ପେଟିଏମ୍ ଯାହାକି ମେସେଜ୍ କରାଉଛି କିମ୍ବା ମେଲ୍ କରାଉଛି, ଯେଉଁ ରେଜିଷ୍ଟର୍ଡ଼ ମେଲ୍ ID ଆପଣଙ୍କର ପେଟିଏମ୍ରେ ଅଛି, ତ ଆପଣ ନିଶ୍ଚିତ ଭାବରେ ବିଲ୍ ପେ କରାଇ ଦିଅନ୍ତୁ। କାହିଁକିନା ଯଦି ନ କରାଉଛନ୍ତି, ପେଟିଏମ୍ ଲିଗାଲ୍ ଆକ୍ସନ୍ ଯାହାକି ଆପଣମାନଙ୍କ ଉପରେ ନେବ ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ସିଏ ଯାହାକି ଜେଲର ଚାରି କାନ୍ଥ ଭିତରକୁ ମଧ୍ୟ ନେଇଯାଇପାରେ। କାହିଁକି ନା ସିଏ ଯେତେବେଳେ ଆପଣମାନଙ୍କୁ ଡାଇରେକ୍ଟଲି ପଇସା ଦେଇଛି, ତ ତା ଆପଣଙ୍କ ପାଖରୁ ନେବା ପାଇଁ ସିଏ ହକ୍ ରଖିଛି। କାହିଁକିନା ଆପଣମାନଙ୍କର ଯେଉଁ ଡିଟେଲ୍ସ ତା ପାଖରେ, ପେଟିଏମ୍ ପାଖରେ ରହିଛି, ଯାହାକି ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ମୋବାଇଲ ନମ୍ବର, ଆପଣମାନଙ୍କର ମେଲ୍ ID, ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ, ସେ ସେଇ ଅନୁସାରେ ଆପଣମାନଙ୍କର ଘର ପାଖରେ ନିଶ୍ଚିତ ପହଞ୍ଚିବ। ଆଉ ସେଠି ସେ ଡାଇରେକ୍ଟଲି ପହଞ୍ଚିବନି, ପୁଲିସର ସହାୟତା ନେଇ ସେ ନିଶ୍ଚିତ ପହଞ୍ଚିବ। ଆଉ ଆପଣମାନଙ୍କର ଦେଖନ୍ତୁ, ଯଦି ସେମିତି କିଛି ହୁଏ, ଆପଣମାନଙ୍କର ଘର ପାଖରେ ଯଦି ପୁଲିସ ପହଞ୍ଚେ କି ପେଟିଏମ୍ର କୌଣସି କର୍ମଚାରୀ ଯାଇକି ପହଞ୍ଚନ୍ତି, ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେବ ଫାଷ୍ଟ ନିଶ୍ଚିତ ଜାଣିପାରୁଥିବେ ଆପଣମାନଙ୍କର ଘର ପାଖରେ ପହଞ୍ଚିଗଲେ। ତାପରେ ପାର୍ଟନରସିପ୍ରେ ICICI bank ଯାହାକି ରହିଛି ପେଟିଏମ୍ର ପୋଷ୍ଟପେଡ଼୍ ପାର୍ଟନର୍ସ, ତ ସିଏ ମଧ୍ୟ କୌଣସି ପ୍ରକାର ତା'ର ବାଲାନ୍ସ ଯେଉଁ ଦେଇଛି ପୋଷ୍ଟପେଡ଼୍ ପାଇଁ, ସେ ତ କୌଣସି ପ୍ରକାର ଛାଡ଼ିବନି। ବହୁତ ବଡ଼ ବ୍ୟାଙ୍କ, ଯାହାକି ପ୍ରାଇଭେଟ୍ ବ୍ୟାଙ୍କ, ତ ଆପଣମାନଙ୍କୁ ଡାଇରେକ୍ଟଲି ସେ ପଇସା ନେବା ପାଇଁ।
ଯାହାକି ଚାହିଁବ ଆଉ ଏଇଭଳି ଟ୍ରିକ୍ସ ସିଏ ୟୁଜ୍ କରିପାରିବ। ଆଉ ଆପଣମାନଙ୍କର ଘର ପାଖରେ ଯାଇ ପହଞ୍ଚି ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ନେବା ପାଇଁ ସିଏ ବାଧ୍ୟ କରାଇବ। ଆଉ ଆପଣ ପଇସା ତ ଦେବେ ନିଶ୍ଚିତ ଭାବରେ, ତାପରେ ଆପଣମାନଙ୍କର ଇମେଜ୍ ମଧ୍ୟ ସେଠି ଯାହାକି ନଷ୍ଟ ହେଇଯିବ ଆପଣମାନଙ୍କୁ। ତା ସହିତ ସିଏ ଚାହିଁଲେ ଆପଣମାନଙ୍କୁ, ଯେମିତିକି କହିଲି, ଜେଲ୍କୁ ମଧ୍ୟ ପଠାଇ ଦେଇପାରେ ଏହି ପଇସା ପାଇଁ। ଆପଣ ତ 200 300 ଟଙ୍କା ଯାହାକି ତା ଫ୍ରଡ଼୍ କଲେ, କିନ୍ତୁ ସେଠୁ ଆପଣମାନଙ୍କୁ କେତେ ଲକ୍ଷ ଟଙ୍କା ନେବ ସିଏ ପେନାଲ୍ଟି ହିସାବରେ, ସେ ଆପଣମାନେ ବି ଜାଣିପାରିବେନି। ଆଉ ଆପଣମାନଙ୍କ ତ ନିଶ୍ଚିତ ଭାବରେ ଜାଣିଥିବେ, ବେଳେ ଥାନାକୁ ଗଲା ପରେ ଆପଣମାନଙ୍କର କ'ଣ ସବୁ ଖର୍ଚ୍ଚ ହୋଇଥାଏ, ଆଡ଼ଭୋକେଟ୍ ପାଖରୁ ଆରମ୍ଭ କରି ବହୁତ କିଛି ପ୍ରୋବ୍ଲେମ୍ ଯାହାକି ସେଠି ଶୋ କରାଇଥାଏ, ଆପଣମାନଙ୍କର ବହୁତ ପଇସା ଯାହାକି ସେଠି ନଷ୍ଟ ହୋଇଥାଏ। ତ ମୁଁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଇ 200 300 ଟଙ୍କା ପାଇଁ କାହିଁ ଏମିତି ହେଉଛନ୍ତି? ନିଶ୍ଚିତ ଭାବରେ ବିଲ୍ ପେ କରାଇ ଦିଅନ୍ତୁ, ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁ ନାହିଁ। ତାପରେ ଆପଣମାନଙ୍କର ରହିଲା ନନ୍ KYC। ତ ଫ୍ରେଣ୍ଡସ୍, ନନ୍ KYCରେ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନନ୍ KYCରେ କୌଣସି ପ୍ରକାର ବିଲ୍ ପେମେଣ୍ଟ କରିନାହାନ୍ତି, ଯଦି ପଇସା ଉଠାଇ ନେଇ ବିଲ୍ ପେମେଣ୍ଟ କରିନାହାନ୍ତି, ତ କିଛି ବି ଅସୁବିଧା ସେମିତି ତ ନା ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଗକୁ କ'ଣ ହେବ ତ ମୁଁ ବି ମଧ୍ୟ ଜାଣେ ନାହିଁ, କାହିଁକିନା ଏଠି ଆପଣମାନଙ୍କ ପାଖରେ ଯାହାକି ଯେଉଁ ନମ୍ବରରୁ ଆପଣ ବିଲ୍ ଜେନେରେଟ୍ କରିଛନ୍ତି, ପୋଷ୍ଟପେଡ଼୍ ନମ୍ବରରୁ, ଯାହାକି ମୋବାଇଲ ନମ୍ବରରୁ ପୋଷ୍ଟପେଡ଼୍ ବିଲ୍ ଜେନେରେଟ୍ କରିଛନ୍ତି, ତ କେବଳ ନମ୍ବର ହିଁ ତାଙ୍କ ପାଖରେ ଅଛି, ଆପଣମାନଙ୍କର କୌଣସି ଡାଟା ମଧ୍ୟ ନାହିଁ। କିନ୍ତୁ ଇଏ ବି ହେଇପାରେ ଆପଣମାନଙ୍କର ନମ୍ବର ଯେଉଁ ଲୋକେସନରୁ ନମ୍ବରଟି ଥିବ, ସେଇ ଲୋକେସନ୍ ଟ୍ରାକ୍ କରି ହୁଏତ ଆପଣଙ୍କୁ ଆସି ଯାହାର ଯାହା ନମ୍ବର ଥିବ, ଧର ଆପଣ ଆପଣଙ୍କର ସାଙ୍ଗ କିମ୍ବା ଯେକୌଣସି ଲୋକଙ୍କର ଦେଖିଲେ ପେଟିଏମ୍ରେ ପୋଷ୍ଟପେଡ଼୍ ତାଙ୍କର ଆକାଉଣ୍ଟ ଖୋଲିଦେଲେ ପେଟିଏମ୍, ଆଉ ପେଟିଏମ୍ ପୋଷ୍ଟପେଡ଼ରୁ ଆପଣ ସପିଂ କରିନେଲେ। କିନ୍ତୁ ସେ ଲୋକଙ୍କୁ ଯେତେବେଳେ ସିଏ ଆସିକି ଯାହାକି ମାର୍କିଂ, ଯାହାକି ଆପଣମାନେ ତ ଜାଣିଥିବେ ଏବେର ସିଷ୍ଟମରେ କେମିତି ଲୋକେସନ୍ ଟ୍ରାକ୍ କରିକି ଆପଣମାନେ ୟୁଜ୍ କରୁଛନ୍ତି, ତ ମୋବାଇଲ ନିଶ୍ଚିତ ଲୋକେସନ୍ ଟ୍ରାକ୍ କରୁଥିବେ। ସେଇଭଳି ଲୋକେସନ୍ ଟ୍ରାକ୍ କରି ସେମାନେ ତାଙ୍କ ପାଖରେ ଯେତେବେଳେ ପହଞ୍ଚିବେ, ତ ନିଶ୍ଚିତ ଭାବରେ ତାଙ୍କୁ ପଚାରିବେ, କ'ଣ ଭାଇ, ତ ଆପଣ ପେଟିଏମ୍ରେ ପୋଷ୍ଟପେଡ଼ରେ ଯାହାକି ଜିନିଷ କିଣିଛନ୍ତି କି ଆମର ବାଲାନ୍ସ କାହିଁ ପେ କରେଇନାହାନ୍ତି? ତ ନିଶ୍ଚିତ ଭାବରେ ପଚାରିଲେ ସିଏ କହିବେ, ଭାଇ, ମୁଁ ତ ସେମିତି କିଛି କରିନାହିଁ। ସିଏ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ କହିବେ କି ମୋର ଏଇଭଳି ସାଙ୍ଗ ଜଣେ ଆସିଥିଲେ, ତ ସିଏ ମୋର ପେଟିଏମ୍ ଖୋଲିଥିଲେ, ସେଇ ଯଦି କିଛି କରିଥିବେ, ତ ଅଟୋମେଟିକାଲି ଆପଣଙ୍କ ପାଖରେ ପହଞ୍ଚି ଯାଇପାରନ୍ତି। କିନ୍ତୁ ପେଟିଏମ୍ର ନନ୍ KYC ପାଇଁ ଏମିତି କିଛି ସିଷ୍ଟମ୍ ନାହିଁ। ଏଇଟା ମୁଁ ଭାବୁଛି ଏମିତି ହେଇପାରେ, କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଯଦି ଅଧିକ ପରିମାଣରେ ଏମିତି ଲୁଟିବେ ପେଟିଏମ୍କୁ ନନ୍ KYC ଆକାଉଣ୍ଟରୁ, ତ ନିଶ୍ଚିତ ଭାବରେ ଏମିତି ଯାହାକି ଲିଗାଲ୍ ଆକ୍ସନ୍ ମଧ୍ୟ ସିଏ ପେଟିଏମ୍ ନେଇପାରେ, କିଛି ବି ତା'ର ବିକଳ୍ପ ନାହିଁ, କାହିଁକିନା ସିଏ ସେମିତି କିଛି ବି କରିପାରେ। ପେଟିଏମ୍ ଏତେ ବଡ଼ କମ୍ପାନୀ, ଯାହାକି ଇଣ୍ଡିଆନ୍ କମ୍ପାନୀ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନେ ସେଇଭଳି କିଛି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସେଥିରୁ ଦୂରେଇ ରୁହନ୍ତୁ। ଯଦି ବି କରୁଛନ୍ତି, ତା'ର ବିଲ୍ ପେମେଣ୍ଟ କରେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ, କାହିଁକିନା ମୁଁ ଆପଣମାନଙ୍କୁ ଜଣେଇଲି କେମିତି ଆପଣମାନେ ପେଟିଏମ୍ ପୋଷ୍ଟପେଡ଼ର KYC ଆଉ ନନ୍ KYC account, non KYC ପାଇଁ ଯେମିତିକି କହିଲି ଆପଣମାନଙ୍କୁ, ସେମିତି କିଛି ପ୍ରୋବ୍ଲେମ୍ ହେବାର ନାହିଁ, କାହିଁକିନା ଆପଣଙ୍କର କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ। ଯଦି ମୁଁ ଯେଉଁଟା କହିଲି ସେଇଟା ହେଇପାରେ, ନୁହେଁ 100% ହେବ, କିନ୍ତୁ ହେଇପାରେ। ମୁଁ ଯେମିତି କହିଲି ତ ସେଇଭଳି ଭାବରେ ହେଇପାରେ, କିଛି ବି ଅସୁବିଧା ନାହିଁ। ଆପଣ ବି ଯେମିତି ନେଉଛନ୍ତି ସେଇ ଅନୁସାରେ ଦେଇଦିଅନ୍ତୁ, ସବୁଠୁ ଭଲ କଥା, କାହିଁକିନା ଫ୍ରିରେ ଆପଣମାନେ ଏଠୁ ବାଲାନ୍ସ ପାଉଛନ୍ତି। ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ ନା କାହିଁକି, ଆପଣମାନଙ୍କୁ ଯଦି ଲୋନ୍ ଦିଆଯାଉଛି, ତ ସେଠି ଆପଣମାନଙ୍କୁ ଯାହାକି ମନ୍ଥଲି ସିକ୍ୟୁରିଟି ଚାର୍ଜ ଯାହାକି କେତେ କ'ଣ ନେଉଛନ୍ତି, ସେ ମୁଁ ତ ଜାଣିନି ତା ବିଷୟରେ, କିନ୍ତୁ ସେଠି ଆପଣମାନଙ୍କୁ ଯାହା ହଉ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ୁଛି। ଏଠି ଫ୍ରି ଇଣ୍ଟରେଷ୍ଟରେ ଆପଣ ପାଇପାରୁଛନ୍ତି। ତ ଫ୍ରି ଇଣ୍ଟରେଷ୍ଟ ଯାହାକି ଆପଣ ଯଦି ପାଉଛନ୍ତି, କାହିଁ ନ ଦେବେ? ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହାର ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସିବି, କେମିତି ଆପଣମାନେ ଯଦି ଏମିତି ଭୁଲ କରିଛନ୍ତି ବିଲ୍ ପେମେଣ୍ଟ ବେଳେ, ଯେଉଁ ମେସେଜ୍ ମଧ୍ୟ ଆସିଥିବ ଆପଣମାନଙ୍କୁ, ତାର ଡିଟେଲ୍ସ ମୁଁ ସେକେଣ୍ଡ ଭିଡ଼ିଓରେ ନେଇ ଆସିବି। ଆଉ ସେଇ ମେସେଜରେ କ'ଣ ସବୁ ଲେଖା ଅଛି, ତାର ଡିଟେଲ୍ସ ଆପଣଙ୍କୁ ଜଣେଇବି, କେମିତି ଆପଣମାନେ ଯଦି ପେଟିଏମ୍ KYCରୁ କୌଣସି ପ୍ରକାର ବିଲ୍ ପେମେଣ୍ଟ କରୁଛନ୍ତି, ସରି, ଯଦି ଜେନେରେଟ୍ କରୁଛନ୍ତି ବାଲାନ୍ସ, ତ ଯଦି ନ ଦିଅନ୍ତି ସେ କ'ଣ ଆକ୍ସନ୍ ନେଇପାରେ, କ'ଣ ନ ନେଇପାରେ KYC ପାଇଁ, ଆଉ ନନ୍ KYC ପାଇଁ କ'ଣ କରିପାରେ ନ କରିପାରେ, ତାର ଡିଟେଲ୍ସ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଇଏ ମୋର ଥିଲା ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ଯେମିତିକି ମୁଁ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ସମସ୍ତେ ବି ଜାଣିଛନ୍ତି। ତ ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ।